ନମସ୍କାର, ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ, ଏହା ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ମୋ ହୃଦୟରୁ ବହୁତ ଢେର ସାରା ଭଲ ପାଇବା। ଆଉ ଏମିତି ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ତ ସାଙ୍ଗମାନେ, ତ ବହୁତ ଜୋରେ ବର୍ଷା ହେଉଛି ଆଉ ବର୍ଷା ଟିକେ କାଲି କମି ଯାଇଥିଲା, ପୁଣି ଆଜି ବହୁତ ଜୋରେ ବର୍ଷା ହେଉଛି ଆଉ ଟିକେ କମିଯାଉଛି, ପୁଣି ଆଉ ଥରେ ବର୍ଷା ହେଉଛି। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୋ ଚୁଟି ମୁଁ କେମିତି କାଟୁଛି, ମୋ ନିଜ ଚୁଟି ମୁଁ ନିଜେ କେମିତି କାଟୁଛି। ଆଉ ପାର୍ଲର ଆମେ ଯେଉଁ ପାର୍ଲର ଯାଇକି ପଇସା ଦେଇକି ଆମେ କାଟୁଛନ୍ତି, କିନ୍ତୁ ଘରେ ବି ଆମେ ବହୁତ ପାର୍ଲର ଭଳିଆ ଷ୍ଟାଇଲରେ କାଟିପାରିବା ସବୁ ଜିନିଷ। ମୁଁ ଆଜି ଷ୍ଟେପ୍ କଟ୍ କାଟୁଛି, ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ଆଜି ମୁଁ ଚୁଟିଟା ଟିକେ ଧୋଇଛି ଆଉ ଧୋଇଛି ଯେହେତୁ ଟିକେ ଚୁଟିଟା ଟିକେ ମୋର ଲମ୍ବା ହେଇଗଲାଣି। ଚୁଟିଟା ଟିକେ ଲମ୍ବା ହେଇଗଲାଣି, ଭାବିଲି ମୁଁ ଆଉ ଟିକେ ଆଜି ଟିକେ କାଟି ନେବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ ମୋ ଚୁଟି, ନିଜ ଚୁଟି ମୁଁ କେମିତି କାଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆସନ୍ତୁ ଦେଖିବା ମୁଁ କେମିତି ଚୁଟି କାଟୁଛି, ମୋ ନିଜ ଚୁଟି। ତ ଦେଖନ୍ତୁ, ଏଇ ସେଥିପାଇଁ ମୁଁ 2ଟା ରବର ନେଇଛି। ଆଉ ମୁଁ ତ ସବୁ ଜିନିଷ ମୁଁ ନିଜେ ହିଁ କରେ, ମୋ ନଖ, ଆଇବ୍ରୋ ସବୁ ମୁଁ ନିଜେ କରେ। ମୁଁ ପାର୍ଲର ଜମାରୁ ଯାଏନି, ମୁଁ ମୋ ନିଜ କାମ ସବୁ ନିଜେ କରେ। ତ ଆସନ୍ତୁ ଦେଖିବା ମୁଁ କେମିତି ଚୁଟି କାଟୁଛି। ତ ଚୁଟିଟାକୁ ମୁଁ ଆଗେ ପ୍ରଥମ ସବୁ ଆଗକୁ ପକାଇଦେବି ଏମିତି। ମୁଁ ସାଙ୍ଗେ ସାଙ୍ଗେ ମୁଣ୍ଡ ଧୋଇକି ଆସିଛି, ତ ବହୁତ ଓଦା ଅଛି ଚୁଟିଟା। ଓଦା ଚୁଟି ଥିଲେ ଭଲ ହୁଏ କାଟିବା ପାଇଁ। ଆଉ ଧର ଶୁଖିଗଲା ପରେ ଏପଟ ସେପଟ ହେଇଯିବ, ଜଟା ସାଇଜ୍ ହେବନି ଜମାରୁ କାଟିବା ପାଇଁ ଚୁଟି। ତ ପୁରା ଓଦା ଅଛି। ସବୁ ଚୁଟି ଗୁଡ଼ାକୁ ମୁଁ କୁଣ୍ଡେଇକି ସାଇଜ୍ କରିଦେଲି, ଆଉ ଜଟା ଯେମିତି ନ ରୁହେ, ଜଟା ରହିଲେ ବଡ଼ ସାନ ହେଇଯିବ, ତେଣୁକରି ଏଇଠି ମୁଁ ଟାଇଟ୍ କରିକି ବାନ୍ଧିଦେବି ଏମିତି। ତ ପୁଣି ଆଉ ଥରେ ଏମିତି ଟିକେ କୁଣ୍ଡେଇ ଦେବି। ତା ତଳକୁ ପୁଣି ଆଉ ଗୋଟେ ରବର ମୁଁ ଭିଡ଼ି ଦେଉଛି। ଦେଖନ୍ତୁ, ପୁଣି ଏମିତି ସାଇଜ୍ କରି ଟିକେ କୁଣ୍ଡେଇ ନେବେ। ତ ମୁଁ ଯେତିକି ଲମ୍ବା ଚୁଟି କରିବି ସେତିକି ହିଁ ମୁଁ କାଟିବି। ତ ମୁଁ ଅଧିକ ଲମ୍ବା ଟିକେ ହେଇଛି, ତ ଟିକେ ଅଳ୍ପ କାଟିବି ମୋ ଚୁଟି। ତ ତେଣୁକରି ମୁଁ ଏତିକି ହିଁ କାଟୁଛି ଚୁଟି। ଦେଖନ୍ତୁ, ଏତିକି ମୁଁ ଚୁଟି କାଟୁଛି। ତ ଏମିତି ଧରିକି ଆଉ ଥରେ ଟିକେ କୁଣ୍ଡେଇ ନେବେ ଏମିତି।
ଏବେ ହେଇଗଲା। ତ ମୁଁ ଏବେ କ'ଣ କରିବି ନା, ଏଇ ଚୁଟିଟାକୁ ଦେଖନ୍ତୁ ମୁଁ କେମିତି କରୁଛି, ଏମିତି ଏମିତି କରିନେବି। ଏଇଭଳିଆ କରିବାଟା ହିଁ ନିହାତି ଦରକାର, ମାନେ ଚୁଟିର ଷ୍ଟାଇଲଟା ଆସିବ, ତା ଡିଜାଇନଟା ପଡ଼ିବ। ଏଇଟା ହେଉଛି ଷ୍ଟେପ୍ କଟ୍। ଷ୍ଟେପ୍ କଟ୍ଟା ମୋତେ ଭଲ ଲାଗେ। ଆଉ କଟିଂ ମୁଁ ଆଉ କିଛି କଟିଂ ମୋତେ ଭଲ ଲାଗେନି। ଷ୍ଟେପ୍ ମୁଁ ଜାଣିଛି ସବୁ ପ୍ରକାର, କିନ୍ତୁ ଏଇଟା ହିଁ ମୋତେ ଭଲ ଲାଗେ। ତ ଚୁଟି ତ ଯାହାହେଲେ ବି ଥରେ କାଟିବ ଯେତେବେଳେ ବଢ଼ିବ, ଆଉ ଡିଜାଇନ୍ କରିବା ମୋତେ ଏଇଟା ଭଲ ଲାଗେ। ତ ଆଉ ୟା ପରେ ମୁଁ ଯେତେବେଳେ ମୋ ଚୁଟି କାଟିବି ଆଉ ଗୋଟେ ଡିଜାଇନ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଖୋଲି ନେଉଛି। ଦେଖନ୍ତୁ, ଟିକେ ଶୁଖିଗଲେ ତା ଡିଜାଇନଟା ଆସିଯିବ। ତ ଓଦା ହେଇଛି, ତଥାପି ଆପଣମାନେ ଦେଖିପାରୁଥିବେ। ପୁରା ଥାକ ଥାକ ହେଇକି ପଡ଼ିବ, ଶୁଖିଗଲେ ଆହୁରି ଭଲ ଲାଗିବ। ତ ଏବେ ଶୁଖିନି, ଟିକେ ଶୁଖିଗଲେ ଆପଣମାନଙ୍କୁ ପୁଣି ଦେଖେଇବି। ତ ମୁଁ ଆଗ ଚୁଟି କାଟିବି। ତ ମୁଁ ଏବେ ମଝିରେ ସୀତାଣି ଏମିତି ଖୋଲିନେଲି। ଏମିତି ହିଁ କରିବେ, ଏତିକିରେ ହିଁ ରଖିବେ ଚୁଟିଟାକୁ। ଏମିତି କରିକି ଭଲ ଭାବେ କୁଣ୍ଡେଇ ନେବେ ଆଗକୁ। ଏଠି ରବର ବାନ୍ଧିଲେ ବି ହେବ, ମୁଁ ସେମିତି କାଟି ନେଉଛି। ମୁଁ କାଟିଥିଲି ଆଗରୁ, ତ ଟିକେ ବଢ଼ିଯାଇଛି, ତେଣୁକରି ଆଉ ଥରେ କାଟି ମୁଁ ନେଉଛି। ଆଉ ଟିକେ ଟିକେ ସାଇଜ୍ କରିନେବେ, କାରଣ ବଡ଼ ସାନ ହେଇଥିବ। ପୁଣି ଏଇ ଆକୁ ବି ଏମିତି ଏମିତି କରିଦେବେ। ଦେଖନ୍ତୁ, ପାଲର୍ କଟ୍ ଭଳିଆ ହେଇଗଲା। ତ 2-4 ଦିନ ଗଲେ ଆଉ ଟିକେ ସାଇଜ୍ ଦେଖାଯିବ। କ'ଣ ଆମେ ପାର୍ଲରରେ କ'ଣ କି ସେ ତାଙ୍କର ଜିନିଷ ଅଛି ସବୁ ଇଏ କରିବା ପାଇଁ ସଡ଼ନ୍ ହେଇଯାଏ। ତ ତେଣୁକରି 2-4 ଦିନ ଗଲେ ଚୁଟିଟା ଟିକେ ଇଏ ହେଇଗଲେ ତାପରେ ଆହୁରି ସାଇଜ୍ ହେଇଯିବ। ଏଇଟା ହେଉଛି ଷ୍ଟେପ୍ କଟ୍। ପାର୍ଲର ଭଳି ଆମେ ଘରେ କାଟିପାରିବା, ବହୁତ ବଢ଼ିଆ। ଦେଖନ୍ତୁ, ତ ଟିକେ ଶୁଖିଯାଉ, ମୁଁ ଆଉ ଟିକେ ଆପଣମାନଙ୍କୁ ଦେଖେଇଦେବି। ପଛପଟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏମିତି ବି ଆପଣମାନେ କ୍ଲିପ୍ ମାରିପାରିବେ।
ଦେଖିଲେ ତ ସାଙ୍ଗମାନେ, ଘରେ ମାନେ ଆମେ ବି କେତେ ସୁନ୍ଦର ଭାବେ ଚୁଟି କାଟିପାରିବା। ସବୁ ଜିନିଷ ଆମେ ନିଜେ ହିଁ କରିପାରିବା। ଆଉ ଟିକେ ଆଇଡ଼ିଆ ଦରକାର, ଆଉ ସବୁ ଜିନିଷ ସମସ୍ତେ କରିପାରିବେ ଚେଷ୍ଟା କଲେ। ତ ଚୁଟି ବି ଆହୁରି ମୋର ଶୁଖି ନାହିଁ। ଆଉ